ସତ୍ୟବାଦୀ ବ୍ଲକ ସଭାଗୃହରେ ମହାତ୍ମାଗାନ୍ଧି ଜାତୀୟ ନିର୍ମାଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ସମନ୍ୱିତ ଶିଶୁ ବିକାଶ ଯୋଜନା ଏବଂ ମମତା ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ ସାହୁ, ବିଡିଓ ଜୟନ୍ତ କୁମାର ଜୟସିଂ, ଏବିଡିଓ ଅରକ୍ଷିତ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ନିବେଦିତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକର 24 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ବ୍ଲକର ସିଡିଓ, ପିଓ ଏବଂ ଜିଆର୍ଏସ୍, ଜେଇ, ଆସିଷ୍ଟ ଇଞ୍ଜିନିୟର ପ୍ରମୁଖ ଯୋଗ ଦେଇଥିଲେ। ସେ ନିଜ ନିଜର ପ୍ରକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତେଣୁ ମୁଁ ଏଠାରେ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯୋଉ 23 24ଟା ପଞ୍ଚାୟତ ଆପଣଙ୍କର ରହିଛି ସତ୍ୟବାଦୀ ବ୍ଲକରେ, ଆମର ଏହାର ସୋସିଆଲ ଅଡିଟ୍ ଜୁନ୍ ଜୁଲାଇ ମାସରେ ହେଇଯିବ। ଜୁନ୍ ଜୁଲାଇ ମାସରେ ହେଇଯିବ। ତେଣୁ ଏଇ ଯୋଉ ଚାରିଟା ସ୍କିମ୍ ବର୍ତ୍ତମାନ କୁହାଗଲା ଭାରତ ସରକାରଙ୍କର ହେଇଛି, ଯେହେତୁ ରାଜ୍ୟ ସରକାର ଆମେ ବି ଯଦି ଚାହିଁବା ଆସି ଠିକ୍ ଭାବେ ବିନିଯୋଗ ହେଇଛି କି ନାହିଁ ଏବଂ ପଇସା ଯେତିକି ଖର୍ଚ୍ଚ ହେଇଛି, ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ା ହେଇଛି, ପ୍ରୋଜେକ୍ଟର କ୍ୱାଲିଟି କ'ଣ, ତା ମାନ କ'ଣ, ତା ଦେହରେ ଲୋକମାନେ କେତେ ଉପକୃତ ହେଇଛନ୍ତି, ତାହା ମଧ୍ୟ ସେଟା ପଞ୍ଚାୟତ ସ୍ତରରେ ହଉ ବା ବ୍ଲକ ସ୍ତରରେ ଆନାଲିସିସ୍ କରିବା ପାଇଁ। ଏବଂ ସର୍ବୋପରି ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ନିଆଯିବ, ସେ ଯୋଉ ଚାରିଟା ସ୍କିମ୍ କହିଲେ, ମମତା ସ୍କିମ୍ ହେଉ, ଆପଣ ମମତା ସ୍କିମ୍ରେ ଆମର ଏଠି ଯୋଉଟା ରହୁଛି, ବେସିକାଲି ଆମେ ଏଠୁ ଯେହେତୁ ବ୍ଲକ ଡେଭଲପମେଣ୍ଟ ରହୁଛି ଆମର, କେବଳ ଆମେ 5000 ଟଙ୍କା ଯେଉଁ ପ୍ରସୂତି ମାମାନଙ୍କୁ ଆମେ ଦେଉଛୁ ସେ ପାଇଁ ନୁହେଁ, ତା ସହିତ ଯୋଉଟା ଅଙ୍ଗନବାଡ଼ି ସେଣ୍ଟର ରହୁଛି, ଏଠି କେତେ ଅଙ୍ଗନବାଡ଼ି ସେଣ୍ଟର ମୁଁ ଏଠି ଖାଲି ପୁରୀ ଜିଲ୍ଲାରେ କହିଦେଉଛି, 1500 2599 ଅଙ୍ଗନବାଡ଼ି ସେଣ୍ଟର ଆମ ପୁରୀ ଜିଲ୍ଲାରେ ରହୁଛି। ଅଦ୍ୟାବଧି ମାତ୍ର 1300 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ନିଜସ୍ୱ ବିଲ୍ଡିଂ ରହୁଛି, ଆଉ 1200 ପାଖାପାଖି ବିଲ୍ଡିଂ ଆମର।